ପାଗଳ କୁକୁର କାମୁଡ଼ାରେ 20ରୁ ଉର୍ଦ୍ଧ୍ୱ ଆହତ। ଭଞ୍ଜନଗର ସହରରେ ଆଜି ସକାଳୁ ସକାଳୁ କୁକୁର ଆତଙ୍କ ଦେଖାଦେଇଛି। କୁକୁର କାମୁଡ଼ାରେ ଅନେକ କ୍ଷତାକ୍ତ ହୋଇ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଭଞ୍ଜନଗର ସାଇ ମନ୍ଦିର ନିକଟରୁ ପ୍ରଥମେ ଜଣେ ବ୍ୟକ୍ତିକୁ କୁକୁର କାମୁଡ଼ା ଆରମ୍ଭ ହୋଇଥିବା ବେଳେ ପରେ ନିକଟ ଡୁଡୁଆ, କଇଠପଲ୍ଲୀ, ଆଗଝୋଲ, ଝିଲୁଣ୍ଡି, କଇଣ୍ଡି, ଭାଲିଆଖାଇ ଛକ, ମୁଦୁଲିପଲ୍ଲୀ ଗାଁରେ ଅନେକ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାହାର ହାତକୁ ତ ଆଉ କାହାର ଗୋଡ଼କୁ ତଳେ ପକାଇ ଗଡ଼ାଇ ତଡ଼ାଇ ମୁଣ୍ଡକୁ ମଧ୍ୟ କାମୁଡ଼ି ରକ୍ତାକ୍ତ କରିଛି। ଏଭଳି 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସକାଳୁ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। କୁକୁରକୁ କାବୁ କରାଯାଇନଥିବାରୁ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି।
ଗାଁ କ'ଣ?
ବିଜୟଲକ୍ଷ୍ମୀ ଡାକୁଆ।
ଗାଁ?
ଡୁଡୁଆ କଇଠପଲ୍ଲୀ।
ଆଚ୍ଛା, କ'ଣ ହେଇଛି, କାହିଁକି ମେଡ଼ିକାଲ ଆସିଥିଲେ?
କୁକୁର ଚୋବେଇ ଦେଲା। ମୁଁ ଗାଧେଇ ଆସୁଥିଲି ବାଟରେ, କୁକୁର ମୋତେ କାମୁଡ଼ି ଦେଲା।
ହଁ, ଖାଲି ଆପଣଙ୍କୁ କାମୁଡ଼ୁଛି ନା ଆଉ କାହାକୁ କାମୁଡ଼ୁଛି?
ଓ 30-40 ଚୋବେଇ ଦେଇଛି।
ହଁ, କୋଉଠି କେମିତି ସେ କୁକୁର ବୁଲୁଥିଲା, ଆପଣଙ୍କୁ କେମିତି ଚୋବେଇଲା?
ମୁଁ ଜାଣିନି, ସେ ମୋ ପଛେ ପଛେ କେମିତି ଆସିଲା, ମୋତେ ଧରି ପକେଇଲା।
କୋଉଠିକି ଚୋବେଇଛି ଆପଣଙ୍କର?
ହାତଟାକୁ ଧରିକିରି ଚୋବେଇ ଦେଇଛନ୍ତି।
ଆଚ୍ଛା, ଏବେ କୋଉଠି?
ଆଉ ମୁଣ୍ଡକୁ ହେଲେ ଚୋବେଇ ଦେଇଛି।
କେମିତି ପଡ଼ିଗଲେ କି ଆପଣ ନା କେମିତି?
ହଁ, ମୋତେ ତଳେ ପକେଇଦେଲା। ତଳେ ପକେଇଦେଲା, ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ମୁଁ ଏମିତି ଏମିତି କରିବା ଭିତରେ ମୋତେ ଚୋବେଇ ଦେଇଛି।
ମେଡ଼ିକାଲରେ ଏବେ ଦେଖେଇଲେ?
ହଁ।
କ'ଣ କ'ଣ ମେଡ଼ିସିନ ଦେଲେ ନା ଇଞ୍ଜେକ୍ସନ?
ହଁ, ଦେଲେ। ତା ଟିଟି ଗୋଟେ ଦେଲେ, ଇଞ୍ଜେକ୍ସନ୍ ଦେଲେ ଦୁଇଟା। ଖାଇବାକୁ ହେଲେ ମଧ୍ୟ ମେଡ଼ିସିନ ଦେଇଛନ୍ତି।
କେତେ ଦିନ ପରେ ଆସିବାକୁ କହିଛନ୍ତି?
ସୋମବାର ଆଉ ଥରେ ଆସିବାକୁ ପଡ଼ିବ।
କେତେଟା ଇଞ୍ଜେକ୍ସନ୍ ଦେବାକୁ କହିଛନ୍ତି?
ତ ମୁଁ ଜାଣିନି।
ନାଁଟା?
ଚନ୍ଦ୍ର ମହାରଣା ଆଜ୍ଞା।
ସେ କ'ଣ ଆଜ୍ଞା, କାହିଁକି ମେଡ଼ିକାଲ ଆସିଥିଲେ?
କାହିଁକି ଆସିଥିଲି ବୋଲେ, ଗେଟ୍ ମୁହଁରେ ଗାଡ଼ିଟା ବାହାର କରୁଥିଲି, ସେ ଆସିକିରି ପଛ ଆଡ଼ୁ କାମୁଡ଼ି ଦେଲେ ଆଉ।
କିଏ କାମୁଡ଼ିଲା?
କୁକୁର କାମୁଡ଼ି ଦେଲା। ହଁ।
କାହିଁକି ଏମିତି କୁକୁର କାମୁଡ଼ୁଛି ଆଜ୍ଞା?
କ'ଣ ପାଇଁ ତ ସେ କାମୁଡ଼ି ଦେଲା, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସିଲୁ, ଆସିକିରି ଟ୍ରିଟମେଣ୍ଟ କଲୁ, କରିକିରି ଇଏ କଲୁ ଆଉ।
ହଁ।
10-15 ଜଣ ଖଣ୍ଡେ କାମୁଡ଼ି ଦେଇଛି ଆଉ।
କୋଉଠି ବୁଲୁଛି ସେ କୁକୁର?
ସେ କୁକୁର ତାକୁ ମାରିଦେଲେ ପରା।
ହଁ।
ଯେଉଁ କୁକୁର ଦେଖିଲା ତ ସେ ଯାହାକୁ କାମୁଡ଼ି ଦେଉଛି, ସେ ବୁଲି ଥାଉଛି, କାମୁଡ଼ି ଦେଉଛି ଆଉ କ'ଣ।
ମଣିଷମାନଙ୍କୁ ସବୁ କାମୁଡ଼ୁଛି?
ମଣିଷ ମାନଙ୍କୁ କାମୁଡ଼ି ଦେଉଛି ଆଉ। ହଁ।
ମେଡ଼ିକାଲରେ ସବୁ ଆସିଛନ୍ତି, କେତେ ଲୋକ ଦେଖିଲେ?
ହଁ, ମେଡ଼ିସିନ ସମସ୍ତେ ଆସିଛନ୍ତି। ହଁ, ଟ୍ରିଟମେଣ୍ଟ କରାହେଉଛି, ଇଆଡ଼େ ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।